ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ ପାଇଁ ପ୍ରସ୍ତୁତି। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାରକ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଅଗଷ୍ଟ 1 ତାରିଖକୁ ପ୍ରତିବର୍ଷ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଇଥାଏ। ତେବେ ଏ ବର୍ଷ ସମ୍ବଲପୁରରେ ଦୁଇଦିନିଆ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମ୍ବଲପୁରୀ ଦିବସ ଏବେ ଜନ୍ମାଦୃତ ହେବାକୁ ବସିଛି। ଏ ବର୍ଷ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଡେରାରେ ଦୁଇଦିନିଆ 14ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଆୟୋଜନ ପାଇଁ ଯୋଜନା ରହିଛି। ସମ୍ବଲପୁରୀ ଦିବସ ପାଳନ ପାଇଁ ପ୍ରତିବର୍ଷ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନୂତନ ଲକ୍ଷ୍ୟ ସ୍ଥିର କରୁଥିବା ବେଳେ ଆଗାମୀ ଏକ ବର୍ଷରେ ଏହି ଦିନ ପାଇଁ ସମ୍ବଲପୁରୀ ଡେରା ସମ୍ବଲପୁରୀ ସଂସ୍କୃତିର ସଂରକ୍ଷଣ, ଗବେଷଣା, ପ୍ରଶିକ୍ଷଣ ଏବଂ ପ୍ରଦର୍ଶନ ପାଇଁ ବିକଶିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଗତ 14 ବର୍ଷ ମଧ୍ୟରେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସ୍ମୃତି ରକ୍ଷା ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ କରାଯାଉଥିବା ପ୍ରୟାସ ଆଗକୁ ମଧ୍ୟ ଜାରି ରଖିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେହିପରି ଅଗଷ୍ଟ 1 ତାରିଖ ସନ୍ଧ୍ୟାରେ ସାଂସ୍କୃତିକ ଦଳଗୁଡ଼ିକ ଦ୍ୱାରା 10ଟି ଶୈଳୀର ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରିବା ନେଇ ସାଂସ୍କୃତିକ ସଂଯୋଜକ ଦଶରଥ ମେହେର ସୂଚନା ଦେଇଥିଲେ। ପ୍ରତିଷ୍ଠିତ ଗାୟକ ପଙ୍କଜ ଜାଲ, ଈଶ୍ୱରୀ ବେହେରା, ମାନସୀ ପାଣିଗ୍ରାହୀ, ମାନସ ଷଡ଼ଙ୍ଗୀ, ଆକାଶ ପଟ୍ଟନାୟକ, ଡଲି ସାହୁ ପ୍ରମୁଖ ଲୋକସଙ୍ଗୀତ ପରିବେଷଣ କରିବେ। ତେବେ ଚଳିତ ବର୍ଷ ଅଗଷ୍ଟ 1 ତାରିଖରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ କେବଳ ସମ୍ବଲପୁରୀ ଲୋକନୃତ୍ୟ ଏବଂ ଲୋକସଙ୍ଗୀତ ପରିବେଷଣ କରାଯିବା ନେଇ ଗୁରୁ ରଞ୍ଜିତ ସାହୁ ସୂଚନା ଦେଇଛନ୍ତି। ଅଗଷ୍ଟ 1 ତାରିଖରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ଯୋଗଦେବାକୁ ସହମତି ପ୍ରକାଶ କରିଥିବା ନେଇ ସମ୍ବଲପୁରୀ ଦିନର ସଂଯୋଜକ ଡକ୍ଟର ପ୍ରମୋଦ ରଥ ସୂଚନା ଦେଇଛନ୍ତି। ଏବଂ ସମ୍ବଲପୁରୀ ଲୋକସଙ୍ଗୀତକୁ ଉଚ୍ଚ ସୋପାନରେ ପହଞ୍ଚାଇଥିବା ଶଙ୍କର ପ୍ରସାଦ ଦତ୍ତଙ୍କୁ ଆଗାମୀ ଅଗଷ୍ଟ 1 ତାରିଖରେ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନରେ ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନିତ କରାଯିବ ବୋଲି ଏନେଇ ଆବାହକ ଭବାନୀଶ ଭୋଇ ସୂଚନା ଦେଇଥିଲେ।
ସମ୍ବଲପୁରୀ ଦିନ ମାନବାର ଉଦ୍ଦେଶ୍ୟ ହଉଛେ ସମ୍ବଲପୁରୀ ପଶ୍ଚିମାଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତିକେ କେନ୍ତା ପ୍ରଚାର ପ୍ରସାର କର୍ମା, ଆମର ସାରା ପଶ୍ଚିମ ଓଡ଼ିଶାର ଭାଷାକେ କେନ୍ତା କରି ଆଗକେ ନେମା, କେନ୍ ହିସାବରେ ସବୁଆଡ଼େ ଏଇଟା ଆହୁରି ପ୍ରଚାର ହେବା, ଆହୁରି ଆଦର କରବେ ଲୋକ, ସେ ଉଦ୍ଦେଶ୍ୟକେ ରଖିକିରି ଏ ସମ୍ବଲପୁରୀ ଦିନକେ ଆମେ 12-13 ଆୟୋଜନ କରି ଆସୁଛୁ। ଆଉ ଗୋଟେ ଖୁସି ଲାଗୁଛି ଆଜି ଯେ ଆଜି ସମ୍ବଲପୁରୀ ଦିନ ଯେନ୍ଟାକି ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରିଥିଲା, ଆଜି ସମ୍ବଲପୁରରେ ବି ଅନ୍ୟାନ୍ୟ ଜାଗାରେ ହଉଛେ, ଓଡ଼ିଶାରେ ହଉଛେ, ଓଡ଼ିଶା ବାହାରେ ହଉଛେ। ଇତୁ ଜଣା ପଡୁଛେ କି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେନ୍ ଆରମ୍ଭ କରୁଥିବାର ଗୋଟେ ଛୋଟିଆ ଚାରାଟେ ଆଜି ବଢ଼ିକିରି ବରଗଛ ହେବାକେ ଯାଉଛେ। ବହୁତ ଖୁସିର କଥା। ଜୟ ମା ସମଲେଶ୍ୱରୀ, ଜୟ ସମ୍ବଲପୁର।
ଖୁସିର କଥା, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ କରିଥିବାର ସମ୍ବଲପୁରୀ ଦିନ ଏବେ ଚାରିଆଡ଼େ ବ୍ୟାପକ ହେଇ ବସଲାନ। ଆଉ ଆମେ ଏଥର 14 ନମ୍ବର ଜାତୀୟ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ଆମେ ଆୟୋଜନ କରୁଛୁ। ବିଗତ 14 ବର୍ଷ ଭିତରେ ଆମେ ପ୍ରତିବର୍ଷ ଗୋଟେ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରସୁଁ, ଯିଏ ତାଙ୍କର ସାରା ଜୀବନ ସମ୍ବଲପୁରୀ ଭାଷା ସଂସ୍କୃତି ପ୍ରଚାର ପ୍ରସାର ଲାଗି କାମ କରିଥିଲେ। ଆଉ ଏ ବର୍ଷ ସୌଭାଗ୍ୟର କଥା, ଆମେ ସମ୍ବଲପୁରୀ ଲାଗି ତାଙ୍କର ଜୀବନ ତମାମ କାମ କରିଥିବାର ଶଙ୍କର ପ୍ରସାଦ ଦତ୍ତ ଆଜ୍ଞାଙ୍କୁ 14 ନମ୍ବର ଗୁରୁ ସତ୍ୟନାରାୟଣ ସମ୍ବଲପୁରୀ ଜାତୀୟ ସମ୍ମାନ ପ୍ରଦାନ କରୁଛୁ, ଯାହାଙ୍କର ଜନ୍ମ ବଲାଙ୍ଗୀର ଜିଲ୍ଲାରେ ଆଉ କର୍ମଭୂମି ଝାରସୁଗୁଡ଼ା ଜିଲ୍ଲାରେ। ତ ତାଙ୍କୁ ଏଥର ଆମେ ଜାତୀୟ ସମ୍ମାନ ଦେବାର ଲାଗି ନିଷ୍ପତ୍ତି ନେଇଛୁ। ତାର ସାଙ୍ଗେ ଆମେ 2 ଦିନ ଧରିକି ଯେନ୍ କାର୍ଯ୍ୟକ୍ରମ କରାହେବା, କେନ୍ତାକରି ଲୋକ ସଂସ୍କୃତି, ଲୋକ ପରମ୍ପରାକେ ଆମେ ଅଧିକା ସମୟ ଦେଇପାରମା, ତାଙ୍କୁ କେନ୍ତା ପ୍ରଚାର ପ୍ରସାର କରିପାରମା, ସେତାର ଲାଗି ଆମେ ଏଥର ଚେଷ୍ଟା କରୁଛୁ। ଆଉ ଏଥର ସ୍ଥାୟୀ ମଚାନ ଆମର ନିର୍ମାଣ ହେଇଛେ, ଗୁରୁ ସତ୍ୟନାରାୟଣ ପ୍ରଧାନଙ୍କ ସ୍ମୃତିରେ ସମ୍ବଲପୁରୀ ଦିନ ମଚାନ ନିର୍ମାଣ କରାହେଇଛେ। ଆଉ କେନ୍ତାକରି ବ୍ୟାପକ ହିସାବେ କରିପାରମା, ତାର ସାଙ୍ଗେ ଅଲଗା ଲୋକମାନେ କେନ୍ତାକରି ସମ୍ବଲପୁରୀ ଦିନକେ ପ୍ରଚାର ପ୍ରସାର କରବା, ସେଥିର୍ଲାଗି ଚେଷ୍ଟା କରୁଛୁ। ଆଉ ଏଥର ଆମେ ଛତିଶଗଡ଼କେ ଯାଇକରି ସେନୁ ବି କଥା ହେଇଛୁ। ଛତିଶଗଡ଼ର ଦୁଇଟା ଜାଗାରେ ସମ୍ବଲପୁରୀ ଦିନ ଏଥର ଆୟୋଜନ ହେବାକେ ଯାଉଛେ। ଆଉ ଆମର ସମ୍ବଲପୁରୀ ଦିନ ଲାଗି ବୋଲିକିରି ସମ୍ବଲପୁର ଖାନ ପାନ, ସମ୍ବଲପୁରୀ କପଡ଼ା ଇତାର ପ୍ରଚାର ପ୍ରସାର ବ୍ୟାପକ ହେବାକେ ବସିଛେ।